ଜୟ ମା ସର୍ବମଙ୍ଗଳା। ସମସ୍ତଙ୍କୁ ସର୍ବମଙ୍ଗଳା ପରିବାର ତରଫରୁ ହ୍ୟାପି ହୋଲି, ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ହୋଲିର ଯେମିତି ବିଭିନ୍ନ ପ୍ରକାର ରଙ୍ଗ, ଆପଣଙ୍କ ସେମିତି ସବୁ ପ୍ରକାର ରଙ୍ଗ ଆପଣଙ୍କ ଜୀବନରେ ଭରିଯାଉ ଓ ଆପଣଙ୍କ ଜୀବନକୁ କଲରଫୁଲ୍ କରିଦେଉ, ଏହା ଆମର ସର୍ବମଙ୍ଗଳା ମାଙ୍କ ନିକଟରେ ପ୍ରାର୍ଥନା। ତ ଗତକାଲି ଆମ ମନ୍ଦିର ପରିବେଶରେ ମଧ୍ୟ ହୋଲିର ଆୟୋଜନ କରାଯାଇଥିଲା, ଛୋଟିଆ ଆୟୋଜନ କରାଯାଇଥିଲା। ଯେହେତୁ ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ଆମେ କେହି ବି ଖେଳିପାରିବୁ ନାହିଁ। ତ କ'ଣ କରାହେଇଥିଲା? ତ ରାଧାକୃଷ୍ଣଙ୍କର ତ ବିଗ୍ରହ ଥିଲା, ତ ରାଧାକୃଷ୍ଣଙ୍କ ବିଗ୍ରହ ତ ବସା ହେଇଥିଲା, ପ୍ରତ୍ୟେକ ବର୍ଷ ପରି ବସା ହେଇଥିଲା। ତ ଏ ବର୍ଷ ମଧ୍ୟ ଖାଲି ଜଷ୍ଟ ଭଗବାନଙ୍କୁ ବସେଇ ଆମେ ରଙ୍ଗର ପସରା ସମସ୍ତଙ୍କ ଦେହରେ ଲଗେଇବାକୁ ଟ୍ରାଏ କରିଥିଲୁ। ଏଠି ସମସ୍ତେ ମିଶି ରାଧାକୃଷ୍ଣଙ୍କୁ ଝୁଲେଇଲେ, ଝୁଲଣାର ଖୁବ୍ ମଜା ଉଠେଇଲେ। ଛୋଟ ପିଲାମାନେ ନୃତ୍ୟ ପରିବେଷଣ କଲେ, ବାସ୍ ସେତିକି, ଆଉ କିଛି କରାହେଇନି। ପ୍ରତ୍ୟେକ ରଙ୍ଗ ଯେପରି ସୁନ୍ଦର ଦେଖାଯାଏ, ସେପରି ସମସ୍ତଙ୍କ ଜୀବନରେ ବିଭିନ୍ନ ପ୍ରକାର ରଙ୍ଗ ଆସୁ, ବିଭିନ୍ନ ପ୍ରକାର ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇଯାଆନ୍ତୁ ଓ ବହୁତ ଦୁନିଆକୁ ଉପଭୋଗ କରନ୍ତୁ, ଜୀବନକୁ ଉପଭୋଗ କରନ୍ତୁ ଓ ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍କର୍ମ କରିବାକୁ ପ୍ରେରିତ କରନ୍ତୁ। ଆମ ପରିବାର ସବୁବେଳେ ଆମେ ଚାହୁଁଛୁ ଯେ ମନ୍ଦିରରେ ଆମେ ସବୁ ପ୍ରକାର ଉତ୍ସବ ପାଳିତ କରିବୁ ମିଳିମିଶି। ଯେହେତୁ ଏଠି ପ୍ରତ୍ୟେକ ଲୋକଙ୍କ ମନରେ ଯାହା ବି ଥାଉ ନା କାହିଁକି, ସମସ୍ତେ ଆମେ ଆସିବା, ମିଶିବା, ମିଶି ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ଓ ସନାତନ ଧର୍ମର ପ୍ରଚାର କରିବା, ଏହା ହିଁ ଆମର ଉଦ୍ଦେଶ୍ୟ। କେମିତି ସନାତନ ଧର୍ମର ପ୍ରଚାର ହେବ, ପ୍ରସାର ହେବ ଓ ଲୋକମାନେ କେମିତି ଆଧ୍ୟାତ୍ମିକତାକୁ ଗ୍ରହଣ କରିବେ, ଏହା ହିଁ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛୁ। ତ ଚୈତ୍ର ମାସ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ମାଆଙ୍କ ଦିନ ଆରମ୍ଭ ହୋଇଯିବ। ଆଜି ଦୋଳ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କର ବିରାଜମାନ ପରେ ଚୈତ୍ର ମାସ ପଦାର୍ପଣ କରୁଛି। ତ କାଲି ସକାଳୁ ସକାଳୁ ମାଆଙ୍କର ପୂଜା ନୀତି ନିର୍ଘଣ୍ଟ ସମୟ ଭିତରେ ଅନୁଷ୍ଠିତ ହେବ। ତେଣୁ ଆସନ୍ତୁ ମନ୍ଦିରକୁ। ଜୟ ମା ସର୍ବମଙ୍ଗଳା।